ମାଧବ, ମୁଁ ଜାଣିଛି ତମକୁ ନିଦୁଆ ନିଦୁଆ ଲାଗୁଛି, କିନ୍ତୁ କଥାଟା ବହୁତ ହି ଜରୁରୀ। ତମେ ଧ୍ୟାନ ଦେଇକି ମୋ କଥା ଶୁଣ। ତମ ସାନ ଭାଇ କୃଷ୍ଣର ଜୀବନ ପ୍ରତି ଏବେ ବିପଦ ପଡ଼ିଛି। ହଁ ମାଧବ, ସେ ଯେଉଁ ଚାକର ଚାକରାଣୀ, ସେ ଚୁମକି ଆଉ ଚରଣ ଦାସ, ସେମାନେ ପ୍ରକୃତରେ ଚାକର ଚାକରାଣୀ ନୁହନ୍ତି, ସେମାନେ ହେଉଛନ୍ତି ସମୀର ଆଉ ମୀରା। ମୁଁ ଏଇ ସାଙ୍ଗେ ସାଙ୍ଗେ ସେମାନଙ୍କ କଥା ଶୁଣିକି ଆସିଲି। ସେମାନେ ଏବେ ଚନ୍ଦନଙ୍କ ବିଶ୍ୱାସ ବି ଜିତି ସାରିଛନ୍ତି, ଆଉ ଏବେ ସେମାନେ ମୋ କୃଷ୍ଣର ଯେକୌଣସି କ୍ଷତି କରିପାରିବେ। ମାଧବ, ଚନ୍ଦନଙ୍କର ଏ କଥାଟା ଜାଣିବା ନିହାତି ଦରକାର, ଆଉ ତମେ ତାଙ୍କୁ ଏ କଥାଟା କହିପାରିବ। ତମେ ପ୍ଲିଜ୍ ଏବେ ଯାଅ ଆଉ ଚନ୍ଦନକୁ ସବୁ ସତ କଥା କହିଦିଅ। ଆମ ହାତରେ ଆଉ ବେଶୀ ସମୟ ନାହିଁ ମାଧବ। ଚନ୍ଦନକୁ ଯେମିତି ହେଲେ ବି ଏ କଥାଟା ଶୀଘ୍ର ଜଣାଇବାକୁ ହବ। ତମେ ଯାଅ, ଚନ୍ଦନକୁ ଏ କଥାଟା ଜଣେଇ ଦିଅ।
ହଁ ନନ୍ଦିନୀ ମାଉସୀ, ତମକୁ ଯିଏ ମାରିଛନ୍ତି ମୁଁ ତାଙ୍କ କଥା ଚନ୍ଦନ ବାବୁଙ୍କୁ କହିପାରନ୍ତି କି? ସେ ସମୀର, ମୀରା ଆଉ ଅଭି ଏବେ କୃଷ୍ଣାକୁ ବି ମାରିଦେବାକୁ ଚେଷ୍ଟା କରୁଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି ମାଧବ।
ମୁଁ ତାଙ୍କୁ କହିବାକୁ କେତେ ଚେଷ୍ଟା କରିଛି, ହେଲେ ସେ ବୁଝିପାରୁନାହାନ୍ତି। ମୋ ପାଟି ତ ଫିଟୁନି।
ମୁଁ ଜାଣିଛି ମାଧବ, କିନ୍ତୁ ତମକୁ ମୋ କୃଷ୍ଣ ବିଷୟରେ ଭାବିବାକୁ ପଡ଼ିବ। ମୁଁ ଜାଣିଛି ତମେ ଚାହିଁଲେ ବି କିଛି କହିପାରୁନ, କିନ୍ତୁ ମୋ କୃଷ୍ଣ ପାଇଁ ତମକୁ କିଛି ଗୋଟେ କରିବାକୁ ପଡ଼ିବ। ତମେ ପଛେ ମୋ ହତ୍ୟା ବିଷୟରେ ସେମାନଙ୍କୁ କିଛି ବି ନ କୁହ, ମୋତେ କିଛି ଫରକ ପଡ଼ିବନି, କିନ୍ତୁ ମୋ କୃଷ୍ଣକୁ ଯେମିତି ସେମାନେ ଛୁଇଁ ବି ନ ପାରନ୍ତି, ସେ ସମୀର ଆଉ ମୀରା ଯେମିତି ମୋ ଛୁଆ ପାଖ ବି ନ ମାଡ଼ି ପାରନ୍ତି। ମାଧବ, ତମକୁ ଯେମିତି ହେଲେ ବି ମୋ ଛୁଆକୁ ବଞ୍ଚେଇବାକୁ ପଡ଼ିବ। ସେମାନଙ୍କ ହାତରୁ ମୋ ଛୁଆକୁ ତମକୁ ରକ୍ଷା କରିବାକୁ ପଡ଼ିବ ମାଧବ। ଆଉ ତା ପାଇଁ ଯାହା ସମ୍ଭବ, ଯାହା ବି ଦରକାର ପଡ଼େ, ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି।
ହଁ ନନ୍ଦିନୀ ମାଉସୀ, ମୁଁ ସବୁ ଚେଷ୍ଟା କରିବି ଚନ୍ଦନ ବାବୁଙ୍କୁ ଜଣାଇବାକୁ। ତମେ ବ୍ୟସ୍ତ ହୁଅ ନା, ଜମା ଚିନ୍ତା କର ନା। କୃଷ୍ଣ ଭଗବାନ ଆମକୁ ନିଶ୍ଚୟ ସାହା ହେବେ।
ହଁ, ମୁଁ ସେ ଅପରାଧୀମାନଙ୍କୁ ନ ଧରିବା ଯାଏଁ ଏ ଘର ଛାଡ଼ିକି କୁଆଡ଼େ ବି ଯାଉନି।
ପିଦିଅ ପିଦିଅ। ଏଇ ଦେଖି ଦେଖି କୃଷ୍ଣା, ପାପା କଣ କରୁଛନ୍ତି? ପାପା ଫୁଲ ତୋଳୁଛନ୍ତି। ଡାକି ଡାକି ପାପା ପାପା ପାପା।
ସବୁ ଛୁଆ ପ୍ରଥମେ ମାଆକୁ ହିଁ ଡାକନ୍ତି, କାରଣ ମା ହିଁ ସବୁଠୁ ବଡ଼। କୃଷ୍ଣ ଆମର ଅନ୍ୟ ଛୁଆଙ୍କଠୁ ଅଲଗା ନୁହେଁ, କିନ୍ତୁ ତା ମା ତାଠୁ ବହୁତ ଦୂରରେ। ମୁଁ କି ଆଉ ଯିଏ ବି ହୁଅନ୍ତୁ, ଯେତେ ଚେଷ୍ଟା କଲେ ବି ସେ ମାଆର ଜାଗା କେହି ବି ପୂରଣ କରିପାରିବେ ନାହିଁ। କ'ଣ ହେଇଛି ମାଧବ? ତମେ ଏତେ ସକାଳୁ ଉଠି ପଡ଼ିଲ? କିଛି କଥା ଅଛି?
କୁହ ମାଧବ, କୁହ। ଚନ୍ଦନକୁ ସବୁ ସତ କଥା କହିଦିଅ। କହିଦିଅ ଯେ ମୋ କୃଷ୍ଣ ଉପରେ ବିପଦ ଅଛି ବୋଲି। ସେ ଚାକର ଚାକରାଣୀ ଆଉ କେହି ନୁହନ୍ତି, ବରଂ ସମୀର ଆଉ ମୀରା ବୋଲି କୁହ। କୁହ ମାଧବ, ସେମାନେ ଛଦ୍ମବେଶ ନେଇ ମୋ କୃଷ୍ଣକୁ ମାରିବାକୁ ଏ ଘରକୁ ଆସିଛନ୍ତି। ଚନ୍ଦନକୁ ସବୁ କହିଦିଅ।
ଚନ୍ଦନ ବୁଝିପାରୁନାହାନ୍ତି ମାଧବ, ତମେ ଟିକେ ଭଲରେ ତାଙ୍କୁ ବୁଝେଇକି କୁହ।
ଓ, ତମେ ଚରଣ ଦାସ କଥା କହୁଛ?
ଚୁମକି।
ଆଚ୍ଛା, ତମେ ତାହେଲେ ଆମ ନୂଆ ଚାକର ଚାକରାଣୀ ବିଷୟରେ କହୁଛ।
ସେଇ ଦି ଜଣ ବହୁତ ବଦମାସ, କ୍ରିଷ୍ଣାକୁ ମାରିଦେବାକୁ ବସିଛନ୍ତି।
ଆଚ୍ଛା, ତମର କିଛି ଦରକାର କି? ଆଚ୍ଛା, ତାହେଲେ ତମର ବୋଧେ କିଛି ଦରକାର ଅଛି? ହଁ, ରୁହ। ଚରଣ ଦାସ, ଚରଣ ଦାସ।
ଛଲି କ୍ଷୀର ଗରମ କଲୁ କଲୁ ଡେଲି ହେଇଗଲା।
ଇଏ ରହିଲା କ୍ଷୀର, ଆଉ ସେ ହେଉଛି ଚକୋଲେଟ୍ ବିସ୍କୁଟ। ଆମ ବାବାଙ୍କୁ ବହୁତ ଭଲ ଲାଗେ ନା, ପୁରା ମଲେଇ ମାରିକି।
ତମେ ଦି ଜଣ କିଏ ମୁଁ ଜାଣିଛି। ତମେ ପୁଣି ମତେ ଖାଇବାକୁ ଦଉଛ? ତମେ ତ ଲୋକମାନଙ୍କୁ ମାରିଦିଅ, ଖୁଆଇବ କେମିତି? ଏମାନଙ୍କ ହାତରୁ ଖାଇବା ଠିକ୍ ନୁହଁ। ମତେ ଯଦି ଏମାନେ ମାରିଦେବେ?
ମାଧବ, ନିଅ କ୍ଷୀର ପିଇଦିଅ, କ୍ଷୀର ପିଇଦିଅ, ନିଅ।
ପୁରା ହଟ୍ କ୍ଷୀର ଖାଇଦିଅ।
ମାଧବ, ଗୁରୁଜନମାନଙ୍କ ସହିତ କ'ଣ ଏମିତି ବିହେଭ୍ କରନ୍ତି?
ଚନ୍ଦନ, ମାଧବ କ'ଣ କହିବାକୁ ଚାହୁଁଛନ୍ତି ତମେ ଟିକେ ବୁଝିବାକୁ ଚେଷ୍ଟା କର। ସେ କହୁଛନ୍ତି ଯେ ସମୀର ଓ ମୀରା ଛଦ୍ମବେଶରେ ଆସି ଆମ କୃଷ୍ଣର କ୍ଷତି କରିବାକୁ ଚାହୁଁଛନ୍ତି।
ମାଧବ ଉପରେ ନରାଗି ସେ କ'ଣ କହିବାକୁ ଚାହୁଁଛି ସେ କଥା ଆଗ ବୁଝିବା ପାଇଁ ଚେଷ୍ଟା କର ଚନ୍ଦନ। ମୋତେ ଲାଗୁଛି ତା ମନ କଥା ବୁଝେଇ ନପାରି ସେ ବୋଧେ ଏମିତି ହେଉଛି।
ଠିକ୍ ଅଛି, କୁହ କ'ଣ କହିବାକୁ ଚାହୁଁଛ? Excuse me. Hello.
Sir, Pratap ସାର୍ଙ୍କ ଫୋନ୍ ଲାଗୁନି, ତେଣୁ ଆପଣଙ୍କୁ କଲ୍ କଲି।
Any problem?
Sir, ଆମ ଅଫିସରେ ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି।
କାଲି ରାତିରେ ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା।
କ'ଣ ଇନକମ୍ ଟ୍ୟାକ୍ସ ରେଡ୍? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚେ। ଆଇବ, ତମେ କୃଷ୍ଣା ଆଉ ମାଧବ କଥା ବୁଝ। ଅଫିସରେ ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଅଫିସରୁ ଆସୁଛି। ହଁ, ଆଉ ଗୋଟେ କଥା, ମୁଁ ବାବାଙ୍କ ସହିତ ଫୋନ୍ରେ କଥା ହେଇଯିବି। ଆପଣ କୃଷ୍ଣାର ଟିକେ ଖ୍ୟାଲ ରଖିଥିବେ।
ଯାଅ ବାବା, ଆମେ କୃଷ୍ଣା ପାଖରେ ଅଛୁ। କୃଷ୍ଣା କଥା ଚିନ୍ତା ନ କରି ତମେ ଅଫିସ କାମ ଭଲରେ ଭଲରେ ତୁଟେଇ ଦେଇକି ଆସ।
କ'ଣ କରିବି ଏବେ? ଗୋଟେ ପଟେ ଅଫିସ ସମସ୍ୟା, ଆଉ ଏପଟେ ସମୀର ଆଉ ମୀରା ବିଷୟରେ ଚନ୍ଦନ କିଛି ବି ଜାଣିନାହାନ୍ତି। ଆଉ ଚନ୍ଦନ ତ ଏବେ ଘରେ ବି ରହିପାରିବେନି। ଆମେ ଏବେ କୃଷ୍ଣକୁ କେମିତି ରକ୍ଷା କରିବୁ?
ଲାଷ୍ଟ ଫାଇନାନ୍ସିଆଲ ଇୟରରେ ଆପଣଙ୍କ କମ୍ପାନୀ ଟ୍ୟାକ୍ସ ନ ଦେଇ ସରକାରଙ୍କୁ ଫାଙ୍କିବାକୁ ଚେଷ୍ଟା କରିଛନ୍ତି। ଆକାଉଣ୍ଟ ମ୍ୟାନେଜମେଣ୍ଟରେ ବହୁତ ହେରଫେର ହେଇଛି।
ଦେଖନ୍ତୁ ସାର୍, ଆମେ 3 ଇୟର୍ସ ହେଲା ଅଲରେଡ଼ି ଇନକମ୍ ଟ୍ୟାକ୍ସ ପେ କରିଚାଲିଛୁ, ଆଡ଼ଭାନ୍ସ ବି ବୁକ୍ କରିଦେଇଛୁ। ପ୍ଲିଜ୍, ଆଉ ଆପଣ ଯେଉଁ କହୁଛନ୍ତି ଆମେ ଠକିଛୁ ବୋଲି, ସେଇଟା କେବେ ବି ପସିବୁଲ୍ ନୁହଁ। ଯଦି କେଉଁଠି କିଛି ଅସୁବିଧା ହେଇଛି, ସେଇଟା ମୁଁ ଦେଖୁଛି। ଆମ ଉପରେ ବିଶ୍ୱାସ କରନ୍ତୁ।
ଓକେ, ବର୍ତ୍ତମାନ ପାଇଁ ଆମେ କିଛି ଡ୍ରାଷ୍ଟିକ୍ ଷ୍ଟେପ୍ ନେଉନୁ, କିନ୍ତୁ ଜଲ୍ଦି ଏ ଇସ୍ୟୁକୁ ସଲ୍ଭ କରି ଆମକୁ ରିପୋର୍ଟ ଦେବାକୁ ପଡ଼ିବ। ଅଦରୱାଇଜ୍ ଆମେ ଆପଣଙ୍କର ଅଫିସକୁ ସବୁଦିନ ପାଇଁ ବନ୍ଦ କରିବାକୁ ବାଧ୍ୟ ହେବୁ।
କେଜାଣି କ'ଣ ହେଇଛି, ଏ ଇନକମ୍ ଟ୍ୟାକ୍ସ ରେଟ୍ଟା ଆମ କମ୍ପାନୀର ସମ୍ମାନକୁ ପୁରା ମାଟିରେ ମିଶାଇଦେବ।
ଚନ୍ଦନ ତ ଫୋନଟା ଉଠିଲେ ଜଣାପଡ଼ନ୍ତା ଆକ୍ଚୁଆଲି କ'ଣ ହେଇଛି।
ଆଜ୍ଞା ବାବା।
କ'ଣ ହେଇଛି ଚନ୍ଦନ? ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି?
ଚନ୍ଦନ, ମୁଁ ତମକୁ ଦେଖି ବହୁତ ଖୁସି। ଆମକୁ ଖବର ମିଳିଥିଲା କି ତମେ ଆଉ ଏ ଦୁନିଆରେ ନାହଁ ବୋଲି, ଆଉ ସେଇ ଖବର ପାଇଁକି ହିଁ ମାମୁଙ୍କ ହାର୍ଟ ଆଟାକ୍ ହେଇଗଲା।
ବାବା, ଇନକମ୍ ଟ୍ୟାକ୍ସ ରେଡ୍ ହେଉଛି।
କ'ଣ?
ଆପଣ ଜମା ଟେନସନ୍ ନିଅନ୍ତୁନି। ଯାହା ଅସୁବିଧା ହେଇଛି ମୁଁ ସେସବୁ କଣ୍ଟ୍ରୋଲ କରିନେବି। ଏଇଟା ଏତେ ବଡ଼ ଇସ୍ୟୁ ନୁହେଁ।
ଆରେ ଏମିତି ହବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁ ରହ।
କିନ୍ତୁ ବାବା, ସମୀର କାହିଁ ଅଫିସ୍ ଆସିନାହାନ୍ତି?
କ'ଣ ପାଇଁ ଆସିନି? ସିଏ ନାହିଁ? ଆରେ ସିଏ ତ ଅଫିସରେ ରହିବା କଥା, ଆକାଉଣ୍ଟ ସିଏ ଡିଲ୍ କରୁଥିଲା, ସବୁ ଡିଟେଲ୍ସ ସିଏ ହିଁ ଜାଣିଥିବ।
କିନ୍ତୁ ବାବା, ସିଏ ତ ନାହାନ୍ତି।
ର ର, ମୁଁ ତାକୁ କଲ୍ କରୁଛି।
ଓ ଗଡ୍, ଏସବୁ ହବ ବୋଲି ମୁଁ ତ କେବେ ବି ଭାବିନଥିଲି। ଶିଟ୍।
ମାମୁଁ ଯଦି ସମୀରକୁ କଲ୍ କରିବେ ଆଉ ସମୀରଙ୍କ ଫୋନ୍ ତ ରିଙ୍ଗ ହବ, ଆମେ ତ ଏଠି ଧରା ପଡ଼ିଯିବୁ।
ଫୋନଟା ରିଙ୍ଗ ହେଉଛି କିନ୍ତୁ ସମୀର ଉଠାଉନି। ଆରେ ସମୀର ଫୋନ୍ ଧରୁନି। ଚନ୍ଦନକୁ ହେଲ୍ପ କରିବା ମୋତେ ଅଫିସ୍ ଯିବାକୁ ପଡ଼ିବ।
ହଁ, ତମେ ଏବେ ଅଫିସକୁ ଯାଅ, କାହିଁକିନା ଚନ୍ଦନ କେତେବେଳୁ ଗଲାଣି, ଆଉ ବିଚାରଟା ଏକୁଟିଆ ଅଫିସରେ ବହୁତ ହଇରାଣ ହେଉଥିବ।
ହଉ, ମୁଁ ଡେରି ନକରି ଆସୁଛି।
ତମେ ଆଉ କାହିଁକି ଏମିତି ଠିଆ ହେଇକି ରହିଲ? ତୁମେ ଯାଉନ।
ମୋର ସେ ଆକାଉଣ୍ଟ ସାଙ୍ଗରେ କିଛି ସମ୍ପର୍କ ନାହିଁ। ମୁଁ ସେ କଥା କିଛି ଜାଣିନି।
ସୁରେଶ, ତମର ଜାଣି ରଖିବା ଉଚିତ ଯେ ବିପଦ ବେଳେ ତମର ଯିବା ଉଚିତ। ପ୍ରଥମ ଥର ପାଇଁ ବୈଶାଖୀ ଗୋଟେ ଠିକ କଥା କହିଛି। ତମେ ଯାଇ ପ୍ରତାପକୁ ସାହାଯ୍ୟ କର।
ହଉ, ତାହେଲେ ମୁଁ ଯାଉଛି।
ଯାଅ।
ଠାକୁରେ, ସବୁକିଛି ଠିକଠାକ ଥାଉ।
ବ୍ୟସ୍ତ ହୁଅନି ସୁଜାତା, ଦେଖିବୁ ସବୁ ଠିକ ଥିବ।
ନିଅ, ତମେ ଜମା ବ୍ୟସ୍ତ ହୁଅନି, ଚନ୍ଦନ ସବୁ ଠିକ୍ କରିଦେବ।
ମ୍ୟାଡ଼ାମ, ବିପଦ ପଡ଼ିଛି ଆମେ ଜାଣିଛୁ, ଜାଣିପାରୁଛୁ, ହେଲେ ସକାଳୁ କେହି କିଛି ଖାଇନାହାନ୍ତି। ଚାଲ କ'ଣ ଦିଟା ଖାଇଦବ।
ନା, ମୋର ଇଚ୍ଛା ନାହିଁ।
ଆଇମା, ତମେ ଚାଲୁନ ଟିକେ ଖାଇଦବ।
ନା, ମତେ ବି ଭୋକ ନାହିଁ।
ମାଧବ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସୁଛି।
କ'ଣ ଭାବୁଛ? ମୋ ପାଟି ତ ଫିଟୁନି, ମୁଁ କେମିତି କହିପାରିବି? ମୋର ଭାରି ମନ କଷ୍ଟ ହେଉଛି, ମୁଁ କିଛି କହିପାରୁନି ବୋଲି।
ଯେଉଁ ପର୍ଯ୍ୟନ୍ତ ମୋ ଦେବୀ ମା ଆଉ ତମ କୃଷ୍ଣ ଆମ ସାଙ୍ଗରେ ଅଛନ୍ତି, ଆମର କିଛି ବି ଅସୁବିଧା ହେବନି।
କେମିତି ଜଣେଇବା ତାହେଲେ କୁହ?
ଦେଖ, ମୁଁ ସେମାନଙ୍କ ଉପରେ ନଜର ରଖିବି। ସେମାନେ ଯେତେବେଳେ ସେମାନଙ୍କ ଛଦ୍ମବେଶ ଖୋଲି ନିଜର ଅସଲ ରୂପରେ ଥିବେ କି କିଛି କଥା ହେଉଥିବେ କି ସେମିତି ଆଉ କିଛି କରୁଥିବେ, ସେତେବେଳେ ମୁଁ ତମକୁ ସଂକେତ ଦେଇଦେବି, ଆଉ ତମେ ଚନ୍ଦନ ଆଉ ପୁରା ପରିବାର ଲୋକଙ୍କୁ ନେଇ ସେଇଠି ପହଞ୍ଚିଯିବ। ତାପରେ ସେମାନଙ୍କର ଅସଲ ରୂପ ଆପେ ଆପେ ଧରା ପଡ଼ିଯିବ। ସମସ୍ତେ ନିଜ ଆଖିରେ ଦେଖିବେ ଯେ ସେମାନେ ଏଠି କ'ଣ କରୁଛନ୍ତି। ଏଥିରେ ତମକୁ ବେଶୀ କିଛି କରିବାକୁ ପଡ଼ିବନି କି କିଛି କହିବାକୁ ବି ପଡ଼ିବନି। ତମକୁ ଖାଲି ଚନ୍ଦନକୁ ଆଉ ପୁରା ପରିବାର ଲୋକଙ୍କୁ ମୀରା ଆଉ ସମୀରଙ୍କ ପାଖକୁ ନେବାର ଅଛି, ବାସ୍।
ଧନଟା, ଧନଟା, ମୋ ଧନଟା, ମୋ ଧନଟା।
ଆଇମା, ମାଧବ ନିଶ୍ଚୟ ବଂଶୀ ବଜାଉଛି।
ହଁ, ଭାରି ମିଠା ଲାଗୁଛି ନା? ଚାଲ, ଆମେ କୃଷ୍ଣଙ୍କୁ ନେଇ ତା ପାଖକୁ ଯିବା।